Welcome to my channel Gitanjali's Village Food କଲଚରକୁ। ମୁଁ ଆଜି ଆପଣମାନଙ୍କୁ ଖଟା ମିଠା ହରଡ଼ ଡାଲି କରିକି ଦେଖେଇବି। ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ମିଠା ଡାଲି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ହରଡ଼ ଡାଲି। ମୁଁ ହରଡ଼ ଡାଲିକୁ 15 ମିନିଟ୍ ହେଲା ଭିଜେଇକି ରଖିଛି। ଆଉ ଏଠି ନେଇଛି କିଛି ଗୁଡ଼, ହଳଦୀ ଗୁଣ୍ଡ, ଲୁଣ ଆଉ ଆମ୍ବୁଲ। ଆମ୍ବୁଲକୁ ମୁଁ 15 ମିନିଟ୍ ହେଲା ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ, ଏବେ ମୁଁ ଏଠି ଗୋଟେ ପ୍ରେସର କୁକରକୁ ରଖିଛି ଆଉ ପାଣିରୁ ଡାଲିକୁ ବାହାର କରିଦେଇଛି। ଏବେ ମୁଁ ଏଇ ଡାଲିକୁ ପ୍ରେସର କୁକରରେ ରଖିବି। ଏବେ ମୁଁ ଏଠି ଡାଲି ଦେଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେବେ। କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ମୁଁ ରଖିଥିବା ଗୁଡ଼କୁ ମଧ୍ୟ ପକାଇ ଦେଉଛି। ଆଉ ଏବେ ମୁଁ ଏଥିରେ ଏହି ଆମ୍ବୁଲ ମଧ୍ୟ ପକାଇ ଦେଉଛି। ଏବେ ଆମେ ପ୍ରେସର କୁକରରେ ଘୋଡ଼ଣୀ ଦେଇକି ଗ୍ୟାସରେ ଅଧଘଣ୍ଟା ପର୍ଯ୍ୟନ୍ତ ବସେଇଦେବା। ଖଟା ମିଠା ଡାଲିକୁ ଫୁଟେଇବା ପାଇଁ ମୁଁ ଏଥିରେ ନେଇଛି କିଛି ତେଲ, ଆଉ ନେଇଛି ହିଙ୍ଗୁ, ଆଉ ନେଇଛି କିଛି ଜିରା, 2ଟା ତେଜପତ୍ର, କିଛି ସୋରିଷ, ରସୁଣକୁ ଛେଚିକି ନେଇଛି, ଆଉ ନେଇଛି ଶୁଖିଲା ଲଙ୍କା, ଆଉ ଇଏ ହେଉଛି କଲା ଜିରା। ଆମ ଖଟା ମିଠା ଡାଲିଟି ପ୍ରସ୍ତୁତ ହୋଇଗଲେ ଆମେ ଏହାକୁ ଫୁଟେଇବା। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକରକୁ କାଢ଼ି ନେଇଛି ଆଉ ଆମର ଖଟା ମିଠା ଡାଲିଟି କେତେ ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ। ଏତିକି ହିଁ ଆମ ଖଟା ମିଠା ଡାଲିଟି ରହିବ। ଏବେ ଆମେ ଏହାକୁ ଫୁଟେଇବା ବା ଛୁଙ୍କ ଦେବା। ଦେଖନ୍ତୁ, ଆମେ ଏବେ ଛୁଙ୍କ ଦେବା। ଖଟା ମିଠା ହରଡ଼ ଡାଲିକୁ ମୁଁ ଛୁଙ୍କ ଦେବା ପାଇଁ ଏଠି ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ବସେଇ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ପକାଇ ଦେଇଛି। ଏବେ ମୁଁ ସେଥିରେ କିଛି ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲାଣି। ଏବେ ଆମେ ଜିରାକୁ ପକାଇଦେବା। ଆଉ ଏବେ ଆମେ କଲା ଜିରାକୁ ମଧ୍ୟ ପକାଇଦେବା। ଆଉ ଏବେ ଆମେ ଏଠି ଶୁଖା ଲଙ୍କାକୁ ପକାଇଦେବା। ଆଉ 2ଟା ତେଜପତ୍ରକୁ ମୁଁ ଏଠି ଫାଳ କରିକି ରଖିଛି, ସେଇ ତେଜପତ୍ରକୁ ମଧ୍ୟ ପକାଇଦେବା। ଆଉ ଏଠି ମୁଁ ରଖିଛି ରସୁଣକୁ ଛେଚିକି, ସେଇ ଛେଚା ରସୁଣକୁ ମଧ୍ୟ ପକାଇଦେବା। ଆଉ ଏଠି ଅଧା ଚାମଚ ହିଙ୍ଗୁ ପକାଇଦେବା। ଏବେ ଏଇଟା ହେଇଗଲାଣି। ଆମେ ଏବେ ଏଥିରେ ରଖିଥିବା ଡାଲିକୁ ପକାଇଦେବା। ଏବେ ଆମେ ଡାଲିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା ଆଉ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ଭଲ ହେଇଛି ଆମ ମିଠା ଡାଲିଟା, ଖଟା ମିଠା ଡାଲିଟା, ହରଡ଼ ଡାଲି। ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ଫୁଟିଗଲେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମ ଖଟା ମିଠା ଡାଲିଟା ଏବେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମେ ଏବେ ଏହାକୁ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବା। କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.